ଏଇଟା ହେଉଛି ମୋ ଫାର୍ଷ୍ଟ ଟାଇମ୍ ମୁଁ ଏଇଠିକୁ ଆସିଛି 11th କ୍ଲାସ୍ରେ। ଆଉ ମୁଁ ଏଇଟା ବହୁତ ନର୍ଭସରେ ବି ଠିଆ ହେଇଛି, କିନ୍ତୁ ବହୁତ ଖୁସିରେ ଆସିଛୁ ସାତ ଜଣ ବୋହୂମାନେ। ଆଉ ଆଜି ଭାରି ଖୁସି ଦିନ, ଓଡ଼ିଆର ବହୁତ ବଡ଼ ଦିନ। ଆଜି ଆମେ ଏତେ ପାଳନ କରୁଛୁ, CM ପାଇଁ ବି ଦେଖୁଛୁ, CM ଆସିଛନ୍ତି। ଗୋଟେ ଭାବରେ ଲକ୍ ଭାବିବୁ, CM ଏତେ ପାଖରୁ ଦେଖିବୁ ଟିକେ।
ପାରାଦୀପ ପାଇଁ ବୋଇତ ବନ୍ଦାଣ ଦିବସଟି ଏକ ଗର୍ବ ଗୌରବର ଦିନ। ଉତ୍କଳର ନୌବାଣିଜ୍ୟ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଏବଂ ଯେଉଁ ସେତେବେଳରେ ଉତ୍କଳ ଲୋକମାନେ, କଳିଙ୍ଗ ଲୋକମାନେ ବିଭିନ୍ନ ଦେଶକୁ ବୋଇତରେ ବ୍ୟବସାୟ ବାଣିଜ୍ୟ, ତାକୁ ମନେ ରଖିବା ପାଇଁ ଆମର ଏଠି ପାରାଦୀପ ବନ୍ଦର ପ୍ରତିଷ୍ଠା ପରେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ପ୍ରତ୍ୟେକ ଦିନ କାର୍ତ୍ତିକ ମାସର ପୂର୍ଣ୍ଣିମା ସକାଳୁ ଏଠି ବୋଇତ ବନ୍ଦନା କରାଯାଏ। ଉତ୍କଳ ନୌବାଣିଜ୍ୟ ପର୍ବର ଉଜ୍ଜୀବିତ କରିବା ପାଇଁ ଏ ବ୍ୟବସ୍ଥା ସବୁବେଳେ ହେଇଥାଏ। ଏ ବର୍ଷ ବଡ଼ ଖୁସିର କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ଏ କାର୍ଯ୍ୟକ୍ରମ ଆସୁଛନ୍ତି। ସେଥିପାଇଁ ଏ ଉତ୍ସବ ଆହୁରି ଆନନ୍ଦମୁଖର ପାରାଦୀପ ହେଇପଡ଼ିଛି ଏବଂ ଭବ୍ୟ ଆଡମ୍ବର ସହିତ ପାରାଦୀପ ପୋର୍ଟ ଟ୍ରଷ୍ଟ ପାଳନ କରୁଛି।
ନାଇଁ, ଆଜି ଆମେ ଫାର୍ଷ୍ଟ ଟାଇମ୍ ଆସିଛୁ। କାର୍ତ୍ତିକ ମାସ ହେଉଛି ଧର୍ମର ମାସ, ଆଉ ଆମେ ଏଠିକି ଆସିଥିଲୁ ଆଉ ବହୁତ ଖୁସି ଲାଗୁଛି। ବହୁତ ସଂଖ୍ୟାରେ ଏଠି ଭିଡ଼ ହେଇଛି ଆଉ ଆମର ମୁଖ୍ୟମନ୍ତ୍ରୀ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛନ୍ତି। କାଲି ମଧ୍ୟ ଆସିଥିଲେ ଆଉ ଉଦ୍ଘାଟନ କରିଥିଲେ ପାରାଦୀପର ଆମର ବାଲିଯାତ୍ରା ମେଳାକୁ। ଆଉ ଆଜି ମଧ୍ୟ ଏଠିକି ଆସୁଛନ୍ତି ବୋଇତ ବନ୍ଦାଣ ପାଇଁ। ତ ସେଥିପାଇଁ ଆମେମାନେ ସମସ୍ତେ ବହୁତ ଏକ୍ସାଇଟେଡ୍ ଅଛୁ ଆଉ ବହୁତ ଖୁସି ମଧ୍ୟ ଅଛୁ।
କଣ କହିବେ, ବନ୍ଦର ପାରାଦୀପ ବନ୍ଦରକୁ ଆସୁଛନ୍ତି ପ୍ରଥମ ଥର, କେବେ ଆସୁଥିଲେ, ବୋଇତ ବନ୍ଦାଣକୁ ଆସୁଛନ୍ତି, ବର୍ଷ ଉପରେ କଣ କହିବେ?
ବୋଇତ ବନ୍ଦାଣ ଏଟା ଆମର ଗୋଟେ ପୁରୁଣା ପରମ୍ପରାକୁ ବଜାୟ ରଖିବା ସହିତ କିପରି ଆମର ଭାଇମାନଙ୍କର ମଙ୍ଗଳ ହବ, ସେଥିପାଇଁ ମାନେ ଭଉଣୀମାନେ ମଧ୍ୟ ମଙ୍ଗଳ କାମନା କରନ୍ତି ଏବଂ ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ତାଙ୍କର ଧନ ସମ୍ପତ୍ତି ବୃଦ୍ଧି ପାଉ ଆଉ ସମସ୍ତେ ଖୁସିରେ ରୁହନ୍ତୁ, ସେଇଆ ହିଁ କାମନା କରୁଛୁ।
ପରମ୍ପରା ସଦାସର୍ବଦା ଆଗରୁ ବି ଚାଲିଥିଲା। ଏ ବୋଇତ ବନ୍ଦାଣ ପରମ୍ପରା ବହୁତ ପୁରାତନ ପରମ୍ପରା। ଇଏ ପାରାଦୀପ ପୋର୍ଟ ଏ ପରମ୍ପରାକୁ ବଜାୟ ରଖିଛି। ଆଜିର ଦିନରେ ଆମେ ସାଧବ ପୁଅମାନେ ଦୂରକୁ ଯେହେତୁ ଜାଭା, ସୁମାତ୍ରା, ବର୍ଣ୍ଣିଓ ଦ୍ୱୀପପୁଞ୍ଜକୁ ଯାଉ ବାଣିଜ୍ୟ କରିବାକୁ। ଆଉ ଏଠାରୁ ତାରକସି କାମ, ଟସର, ଲୁଗା ଜାତୀୟ ସାମଗ୍ରୀ, ଶସ୍ୟ ଜାତୀୟ ସାମଗ୍ରୀ ନେଇକି ଯାଉ, ସେଠି ବେପାର କରୁ। ସେପଟେ ବେପାର ସରିଲା ପରେ ସେଠୁ ଆମେ ରତ୍ନ, ମାଣିକ୍ୟ, ପଥର, ଗୋଟେ ମୂଲ୍ୟବାନ ଧାତୁ ଆଣି ଏଠି ମଧ୍ୟ ବେପାର କରୁ। ଏଇ ଦିନରେ ପାଗ ଅନୁକୂଳ, ଏଇ ଦିନଠୁ ପାଗ ଅନୁକୂଳ ଆରମ୍ଭ ହୁଏ, ସମୁଦ୍ର ଶାନ୍ତ ରହେ, ଆମେ ସେଟାକୁ ବେପାର କରିବାକୁ ଯାଉ।
We are celebrating Boita Bandana Utsav. ये Boita Bandana Utsav बहुत स्पेशली Boita Bandana है हमारे लिए, because Honorable Chief Minister of Orissa Shri Mohan Charan Majhi ji आप चीफ गेस्ट में आ रहे हैं। हमारा कर्मचारीगण, अधिकारीगण, हमारा स्टीविडोर्स, PPP operators बड़े नंबर्स में आया हुआ है, आप देख रहे हैं ये पार्टिसिपेट करने के लिए। ये बोइटा बंदना उत्सव और भी स्पेशल है, इसलिए हम इस साल में लास्ट गत आर्थिक वर्ष में हम लोग इंडिया में नंबर 1 मेजर पोर्ट बन गया कार्गो हैंडलिंग में पहले बार। ये पोर्ट ने 1967 में स्टार्ट किया, 58 इयर्स का अंदर पहले बार पारादीप पोर्ट ने नंबर 1 स्टेटस बन गया। नंबर 1 स्टेटस होने के बाद पहली बोइटा बंधन उत्सव है, इसलिए हम लोगों को जोश ज़्यादा है। आप देख रहे हैं इतना जोश है। मैं मेरा पूरा टीम पारादीप को, मैं एक्सपोर्टर्स को, इंपोर्टर्स को, एज वेल एज मेरा अधिकारी को, कर्मचारी को और हमारा PPP operators, स्टीवडोर्स को, सबको बहुत बहुत बधाई देता हूँ। इसी लगातार इसी तरफ हम श्रम करेंगे और ये नंबर 1 स्टेटस को बरकरार रखने के लिए हम कोशिश करेंगे।